ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ଆଲୋଚନାର ବିଷୟ ଶୁଚିବାଈ ରୋଗ। ଆଜି ଆମ ସହିତ ଆଲୋଚନା କରିବେ ପ୍ରଫେସର ଡକ୍ଟର ଝୁଙ୍କି ରଥ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଆମେ ଗୋଟେ ବହୁତ ବଢ଼ିଆ ଟପିକଟେ ନେଇଛେ, ଶୁଚିବାଈ ରୋଗ। ଶୁଚିବାଈ ରୋଗ ସାଧାରଣତଃ ଗାଁ ଗହଳିରେ ଏଇଟା ଛୁନା, ସେଇଟା ଛୁନା। ସେ ଶୁଚିବାଈ ରୋଗ ବିଷୟରେ ଆମେ ଆଲୋଚନା କରିବା। ଶୁଚିବାଈ ରୋଗଟି କ'ଣ?
ଶୁଣନ୍ତୁ, ଶୁଚିବାଈ ରୋଗକୁ ଆମେ ସାଇକୋଲୋଜିରେ କହୁ ଅବସେସିଭ କମ୍ପଲସିଭ ଡିସଅର୍ଡର। ଅବସେସିଭ କମ୍ପଲସିଭ ଡିସଅର୍ଡରଟାକୁ ଆମେ ଯେହେତୁ ଦୁଇଟି ଶବ୍ଦ ଅଛି, ଅବସେସିଭ ମାନେ ଅବସେସନ୍। ଅବସେସନ୍ ମାନେ କେଉଁ ପ୍ରକାରର ଅବସେସନ୍ ନା ଗୋଟେ ପ୍ରକାରର ଆମର ଭାବନାଟା ବାରମ୍ବାର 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 ଆମ ମନକୁ ଆସୁଥିବ, ଯଥା ଏମିତି ହେଇଗଲା କି, ମୁଁ ସେମିତି କରିଦେଇଥିଲି କି, ଯେଉଁଟାକି ଆମ ମନରେ ଗୋଟେ ପ୍ରକାର ଆଙ୍ଗଜାଇଟି କ୍ରିଏଟ୍ କରେ। ଆଉ କମ୍ପଲସିଭ ଯେଉଁଟା, ସେଇଟା ଆସୁଛି କମ୍ପଲସନରୁ, ମାନେ ଗୋଟେ ଭିତରୁ କ'ଣ ମୋତେ ଗୋଟେ କମ୍ପେଲ୍ କରୁଛି ଗୋଟେ ଆକ୍ସନଟାକୁ ବାରମ୍ବାର କରିବାକୁ। ତେଣୁ ଅବସେସିଭ ହେଉଛି ରିପିଟେଟିଭ୍ ଥଟ୍ସ, ଆଉ କମ୍ପଲସନ୍ ବା କମ୍ପଲସିଭ ବିହେଭିଅର ହେଉଛି ରିପିଟେଟିଭ୍ ଆକ୍ସନ୍। ତେଣୁ ଏଇ ପ୍ରକାରର ଗୋଟେ ମାନେ ଏଇଟାକୁ ଆମେ ଗୋଟେ ମେଣ୍ଟାଲ ଇଲନେସ୍ ବା ଗୋଟେ ମାନସିକ ବ୍ୟାଧି ବୋଲି ଭାବିପାରିବା, ଯେଉଁଟା ସାଧାରଣ ଭାବରେ ୟାକୁ କହିହେବ କି ଏଇଟା କମନ୍ ବୋଲି।
ଶୁଚିବାଈ ରୋଗର ଲକ୍ଷଣଟା କେମିତି ଆମେ ଜାଣିବା? ଜଣକୁ ଶୁଚିବାଈ ରୋଗ ହେଇଛି, ତାଙ୍କର କ'ଣ କ'ଣ ଲକ୍ଷଣଟା ଆମେ କେମିତି ଜାଣିବା?
ସାଧାରଣ ଭାବରେ ଶୁଚିବାଈ ଯେହେତୁ ଆପଣ କହୁଛନ୍ତି, ଆପଣ ଶୁଚିବାଇଟା ଜାଣିଥିବେ କି ସେଇଟା ଗୋଟେ ଶୁଚିବାଇଟା ମୋଷ୍ଟଲି ରେଫର କରୁଛି କମ୍ପଲସିଭ ଆକ୍ସନ୍ସକୁ, କିନ୍ତୁ ଆମର ଯେଉଁ ଡିସଅର୍ଡରଟା ହେଉଛି OCD ବା ଅବସେସିଭ କମ୍ପଲସିଭ ଡିସଅର୍ଡର। ଦୁଇଟା ଯାକ ସିମ୍ପଟମ୍ସ, ଅବସେସିଭ ସିମ୍ପଟମ୍ସ ଥିବା ଯୋଗୁଁ କମ୍ପଲସିଭ ସିମ୍ପଟମ୍ସ ଆମେ ଦେଖିବାକୁ ପାଉ। ତ ଧରନ୍ତୁ ମୁଁ ଉଦାହରଣ ସ୍ୱରୂପ କହିବି କି ଅବସେସିଭ ଗୋଟେ ଥଟ୍ ଯେଉଁଟା ବହୁତ କମନ୍ ଆମ ସମସ୍ତଙ୍କର ବି, ସେଇଟା ଆପଣ ନୋଟିସ୍ କରିଥିବେ କି ବାରମ୍ବାର ଚେକ୍ କରିବା, ମୁଁ ଡୋରଟା ବନ୍ଦ କରିଛି କି ନାହିଁ। କରିକି ଯାଇଥିଲା ପରେ ପୁଣି ମନକୁ ଥରେ ଆଉ ଥରେ ଆସିପାରେ, ବନ୍ଦ କରିଛି ତ? ହୁଏତ ଆମେ ସେକେଣ୍ଡ ଟାଇମ୍ ବି ଯାଇକି ଚେକ୍ କରିବା ସେଇଟାକୁ। ତ କିନ୍ତୁ ଜଣେ OCD ଯେଉଁ ପେସେଣ୍ଟକୁ ହେଇଥିବ, ସେ ତା ମନରେ ଗୋଟେ ଭାବିଥିବ କି ସେଇଟା 7 ଥର ଯାଇକିରି ମୁଁ ଚେକ୍ କଲେ ମୋତେ କମ୍ଫର୍ଟେବଲ୍ ଲାଗିବ। ଆପଣ ଭାବିପାରନ୍ତି କି ଏଇ 7ଟା କ'ଣ? ସେଇଟା 7 ହେଇପାରେ, 10 ହେଇପାରେ, 4 ହେଇପାରେ। ସେ ଗୋଟେ ଭାବି ନେଇଛି କି ଏତିକି ଥର ମୁଁ କଲେ ତାପରେ ମୋତେ ଲାଗିବ କି ନା, ସେ କାମଟା ମୁଁ କରିଛି। ତେଣୁ ଆପଣ ଜାଣିପାରୁଥିବେ କି ଏଇଟା ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ମାନେ ସେମାନେ କେତେ କଷ୍ଟ ଅନୁଭବ କରୁଥିବେ। ଗୋଟେ ସାଧାରଣ କାମ, ଡୋରଟା ବନ୍ଦ ହେଇଛି କି ନାହିଁ, ଯଦି ତାଙ୍କ ମାଇଣ୍ଡରେ ସେମାନେ 7 ଚୁଜ୍ କରିଛନ୍ତି, ତାହେଲେ ସେଇଟା 7 ଥର ନ କରିବା ଯାଏ ତାଙ୍କ ମନ ଶାନ୍ତି ହବନି। ଏଇଟା ହେଲା ଆପଣଙ୍କର ମାନେ ଅବସେସିଭ ଗୋଟେ ମନକୁ ଆସିଲା କି ରାତିରେ ବନ୍ଦ ନ କରିଥିଲେ ଏଇଆ ହବ, ସେଇଆ ହବ, ବନ୍ଦ ନ କରି କାଲି କରିନଥିଲି ବନ୍ଦ ନା କରିଥିଲି, ଏଇ ପ୍ରକାର ଗୋଟେ ଡାଉଟ୍ ସବୁବେଳେ ସେମାନଙ୍କ ମନରେ ଗୋଟେ ଡାଉଟ୍ ଗୋଟେ ଥିବ ଏବଂ ସେମାନେ ବାରମ୍ବାର ଚାହିଁବେ କି ସେଇ ଜିନିଷଟାକୁ ଚେକ୍ କରିକି ସେମାନେ ନିଜ ମାନେ ମନକୁ ସାନ୍ତ୍ୱନା ଦେବେ।
ଏଇଟା ଗୋଟେ ସେମିତି ଗୋଟେ ବୟସ ଥାଏ କି ଏଇ ବୟସରେ ଏଇ ଶୁଚିବାଈ ରୋଗଟା ବା ଓସିଡିଟା ହୁଏ?
ସାଧାରଣ ଭାବରେ ଆମର ରିସର୍ଚ୍ଚ କହୁଛି କି ଏଇଟା ଗୋଟେ 20ରୁ 30 ବର୍ଷ ବୟସ ଭିତରେ ଏଇଟା ଦେଖିବାକୁ ମିଳେ। ବିଲକୁଲ ନଥାଇକିରି ଗୋଟେ 50 ବର୍ଷ ବୟସରେ ହବାଟା କମ୍ ଦେଖିବାକୁ ମିଳିଛି। ଆଉ ଏଇଟା ଉଭୟ ପୁରୁଷ ଲୋକ, ସ୍ତ୍ରୀ ଲୋକଙ୍କୁ ମାନେ ଏଇଟା ହେଇପାରେ। ସେମିତି କିଛି ଗୋଟେ ମେଲ୍ ଫିମେଲ୍ ଡିଫରେନ୍ସ ଆମର କିଛି ନାହିଁ। ଏବଂ 50% OCD patients ମାନେ ଅନମ୍ୟାରିଡ୍ ଥାନ୍ତି। ଏଇଟା ଲକ୍ଷ୍ୟ କରାହେଇଛି ରିସର୍ଚ୍ଚରେ କି ସେମାନେ ଅନମ୍ୟାରିଡ୍ ଥାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆମେ ବହୁତ ଜାଗା ଦେଖିଛେ, ଗୋଟେ ଆଇଁଷଟେ ଧରିକି ଆସିଲେ, ସ୍କୁଟର ହଉ, ସାଇକେଲ ହଉ, କାର ହଉ, ବାରମ୍ବାର ମହିଳାମାନେ ବିଶେଷ କରି ପୋଛନ୍ତି, ଧୁଅନ୍ତି। ଏଇଟା ବି କ'ଣ ଆମେ ଓସିଡି କହୁ?
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ବୁଝେଇବାକୁ ଚାହିଁବି କି ଆମର ଯେଉଁ କୋଉଟା ନର୍ମାଲ, କୋଉଟା ଆବନର୍ମାଲ, ତା ଭିତରେ ଗୋଟେ ଆମର ପାଠରେ ଆମର ସେଇଙ୍ଗ ଅଛି କି ନର୍ମାଲ ଆଉ ଏବନର୍ମାଲ ବିହେଭିୟର ଭିତରେ କ୍ୱାଲିଟିର ତଫାତ ନାହିଁ, କ୍ୱାଣ୍ଟିଟିର ତଫାତ ଅଛି। ଯେମିତି ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲଟା ଦେଲି କି ଥରେ ଯାଇକି କବାଟଟା ଚେକ୍ କରିବା, ଦ୍ୱିତୀୟ ଥର ଯାଇକିରି ମଧ୍ୟ ଚେକ୍ କରିବାଟା ନର୍ମାଲ, କାହିଁକି ଆଜିକାଲି ଆମେ ଭୁଲୁଛେ, ଦେରଫୋର କ୍ରସ୍ ଚେକ୍ କରିବା ଠିକ୍।
ସାତ ଥର।
କିନ୍ତୁ ମୁଁ ଯଦି ସାତ ଥର ଯିବି, ଆଠ ଥର ଯିବି, ମୁଁ ଏଇଠୁ ଗେଟ୍ ଯାଏ ପଳେଇଥିବି, ତାପରେ ମୋତେ ଲାଗିବ କି ମୁଁ କରିଛି ନା ନାହିଁ, ସେଠୁ ପୁଣି ଫେରିବି। ତ ଏଇ ପ୍ରକାର ଯେଉଁ ଗୋଟେ ସେମାନଙ୍କର କମ୍ପଲସିଭ ଆକ୍ଟସ୍ ଯେଉଁ ରହେ, ତା ଯୋଗୁଁ ସେମାନେ ସବୁବେଳେ ସେମାନେ ସ୍ଲୋ ଥାନ୍ତି କୌଣସି ଗୋଟେ ଜିନିଷ, ଆଉ ଗୋଟେ ରିଚୁଆଲରେ ବହୁତ ବିଲିଭ୍ କରନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ମାନେ ଆମର ତ ବହୁତ କେସ୍ ହିଷ୍ଟ୍ରି ଆମେ ଜାଣିଛୁ କି ଧରନ୍ତୁ ଯାହାକୁ OCD ଅଛି, ସେ ଗାଧେଇବାକୁ ଯିବ, ସେ ତାର ନିଜେ ଗୋଟେ ଠିକ୍ କରିଛି କି ଏଇ ଏଇ ଜିନିଷ ଏମିତି ଏମିତି ହବ, ତାପରେ ମୁଁ ଯେମିତି ଏଇ ଟାୱେଲଟା ନେଇ ମୁଁ ସେଠି ଥୋଇବି, ଆଗ ମୁଁ ସବୁଟାକୁ ପରିଷ୍କାର କରିବି, ତାପରେ ସେଥିରୁ ମୁଁ ଗାଧେଇବି। ଧରନ୍ତୁ ମୁଣ୍ଡରେ ମୁଁ ସାବୁନ ଲଗାଉଛି, 20 ଥର ମୋର ସେଇଟା ସର୍କଲ୍ ହେବା ଉଚିତ। ମାନେ ସାମ୍ପୁ କଲା ବେଳକୁ ମଝିରେ ଯଦି ଡାଉଟ୍ ହେବ କି ମୁଁ ଠିକ୍ କାଉଣ୍ଟ କଲି କି ନ କଲି, ମୁଁ ପୁଣି ଏକକୁ ଯିବି।
ଆଚ୍ଛା ଆଚ୍ଛା ପୁଣି ଷ୍ଟାର୍ଟ କରିବି।
ତେଣୁ ପୁଣି ଷ୍ଟାର୍ଟ କରିବି। ତେଣୁ ଆପଣ ଜାଣିପାରୁଥିବେ କି ସେମାନଙ୍କୁ ମାନେ ଗୋଟେ ସାଧାରଣ ଜିନିଷ, ବାଥରୁମ୍ ଯାଇ ଗାଧେଇକି ବାହାରିବା ଟା ତାଙ୍କ ପାଇଁ କେତେ ଗୋଟେ ମାନେ କଷ୍ଟକର ପ୍ରକ୍ରିୟା। ତେଣୁ ଆପଣ ଯେଉଁ କହୁଛନ୍ତି ନର୍ମାଲ ଆଉ ଏବନର୍ମାଲ, ମୁଁ କହିଲି କି ଆପଣ ଯେଉଁ କହୁଛନ୍ତି କି ଆଇଁଷ ଆମେ ଆଣିଥିଲେ ଆମେ ଧୋଉ, ସେଇଟା ଆମର ମାନେ ଗୋଟେ ପ୍ରକାର ଚଳଣି ଆମେ ପାସ୍ ଡାଉନ୍ କରିଛି କି ଆମେ ଆଇଁଷ କୁ ଗୋଟେ ପ୍ରକାର କରୁ ବା ବାହାରେ ଆମେ ରୋଷେଇ କରୁ, ମେନ୍ କିଚେନରେ କରୁନି, ବା ଦୁଇଟା ଫ୍ରିଜ୍ ରଖିଥାଉ, ଗୋଟେ ସାଦା ଭେଜିଟେବଲ୍ସ ପାଇଁ ଫ୍ରିଜ୍ ଆଉ ଗୋଟେ ଆଇଁଷ ପାଇଁ ଫ୍ରିଜ୍। ଆଉ ଆମେ ଶୁଣିଛୁ କି ସାଦାଟା ଆଗ କରି ଥୋଇଦେବା, ତାପରେ ଆମେ ନନଭେଜଟା କରିବା।
non-veg ଟା କରିବା।
ଏଇଟାକୁ OCD କୁହାଯିବନି, କିନ୍ତୁ OCD ସେଇଟାକୁ କୁହାଯିବ। ଯେମିତି ମୋର ପିଲାଦିନେ ମନେ ଅଛି, ମୁଁ ସେବେ ଏତେଟା ତ ଜାଣିପାରିନଥିଲି, ଜଣେ ଡକ୍ଟର ଫ୍ୟାମିଲି ଆମ ନେବରରେ ଥିଲେ, ଯିଏ ମଉସା ସେ ଡକ୍ଟର ଥିଲେ। ମାଉସୀଙ୍କୁ କ'ଣ ଗୋଟେ ହେଇଥିଲା ବୋଲି ଆମେ ସେବେ ଜାଣିବାକୁ ପାଉଥିଲୁ। ନା କ'ଣ ହେଇଛି ମାଉସୀଙ୍କୁ, ନା ତାଙ୍କୁ ଏଇ ଯେଉଁ ମାନେ ଧୋଇବାଟା, ତାଙ୍କୁ ମାନେ ତାଙ୍କ ମାନେ ଗୋଟେ କମ୍ପଲସିଭ ତାଙ୍କର ବିହେଭିୟର ଦେଖିବାକୁ ମିଳିଲା, ଯେଉଁଥିରେ କି ସେ ମଉସା ଯଦି ଫେରିବେ ଘରକୁ, ଧରନ୍ତୁ ସାଇକେଲରେ ଫେରିବେ, ବାହାରେ ସେ ଗେଟ୍ ବାହାରେ ହସ୍ପିଟାଲର ଲୁଗା ସବୁ କାଢ଼ିବେ, ଗାମୁଛା ପିନ୍ଧିବେ, ତାପରେ ଗେଟ୍ ଖୋଲିକିରି ଭିତରକୁ ଆସିଲା ପରେ ସେ ମାଉସୀ ସେ ଆସିଥିବା ସାଇକେଲକୁ ଧୋଇବେ, ସେ ଗେଟ୍କୁ ଧୋଇବେ। ତେଣୁ ଆଉ କିଛି ରୋଷେଇ କରିପାରନ୍ତିନି, ଦିନ ସାରା ଖାଲି ଧୁଆ ଧୋଇ, ସଫା ସଫି, ଯାହାଫଳରେ କି ସଫା ଯେତେ ନଥାଏ ଘରଟା କାଦୁଅ ହେଇଯାଏ। କିନ୍ତୁ ସେମାନେ ମାନେ ଭାବୁଛନ୍ତି କି ତାଙ୍କ ମନକୁ ଆସିବ ନା ଏଠି ଗୋଟେ କ'ଣ ଏମିତି ଜର୍ମସ୍ ଅଛି ବା ଇଏ ହେଇଛି, ମୁଁ ନ ଧୋଇଲେ ଅସୁବିଧା ହେବ। ତେଣୁ ସେମାନେ ବାରମ୍ବାର ବାରମ୍ବାର କଲାବେଳକୁ କରି ମଧ୍ୟ ପାରନ୍ତିନି ସେଇଟାକୁ, ଆଉ ବହୁତ କଷ୍ଟ।
ସେ ସମୟରେ ଯଦି ନ କରିପାରିଲେ, ସେ ସମୟରେ ତାଙ୍କ ମାନସିକତାଟା
ବହୁତ। ତାଙ୍କୁ ଯଦି ଆମେ କହିବା ଏଇଟା ନ କର ବୋଲି, ତାଙ୍କର ଯେଉଁ ମନରେ ଆଙ୍ଗଜାଇଟି ହେବ, ସେଇଟାରେ ମାନେ ସେମାନେ ଏତେ ବିବ୍ରତ ହେଇଯିବେ କି ଆପଣ ଭାବିବେ କି ନା ସେ ବରଂ କହିଦଉ ବା କରିଦଉ। ତ ଏଇଟାର ଅଛି କି ତାଙ୍କର ପ୍ରାୟ କମ୍ପଲସିଭ ବିହେଭିୟର କେତେ ଗୁଡ଼ିଏ ଜିନିଷ ଅଛି। ଗୋଟେ ହେଉଛି କାଉଣ୍ଟିଂ। ହେଲା, ସେମାନେ ଗଣିବେ।
count.
ନାଇଁ, ଆ ଭିତରୁ ଯୋଉଟା ବି ଦେଖାଯିବ, ମୁଁ ଘରୁ ବାହାରିଲା ବେଳକୁ 1, 2, 3, 4, 5 ଜାଗା କାଉଣ୍ଟ କରିବି ଯିବି। ହେଲା, ବା ମୋତେ ଗୋଟେ କ'ଣ ଯେତେବେଳେ ଗୋଟେ ଥଟ୍ଟେ ଆସୁଛି ମୋତେ, ସେଇ ଥଟ୍ଟା ମୁଁ ପ୍ରିଭେଣ୍ଟ କରିବା ପାଇଁ ମୁଁ 1ରୁ 50 ଯାଏ କାଉଣ୍ଟ କରିବି। ତ ଗୋଟେ ହେଲା କାଉଣ୍ଟିଂ, ଗୋଟେ ହେଲା ୱାସିଂ, ଯେଉଁଟା ଆମେ ଡିସ୍କସ୍ ସଫା କରିବା।
ସଫା କରିବା।
ଆଉ ଗୋଟେ ହେଲା ଚେକିଂ, ଯେଉଁଟା ଆମେ ଡିସ୍କସ୍ କଲେ। ଆଉ ଗୋଟେ ହେଉଛି ଆମର ଅର୍ଡରିଂ।
କେତେ ଜଣଙ୍କୁ ଆପଣ ଦେଖିବେ କି ସେ ତାଙ୍କର ଟେବୁଲ ଏମିତି ସଜାଡ଼ିଥିବେ, ମାନେ ଏଇଟା ଏଠି ରହିବ, ସେଇଟା ସେଠି ରହିବ, ଦୁଇଟି ପେନ୍ ଅଛି, କୋଉଟା ଆଗ ରହିବ, କୋଉଟା ପଛ ରହିବ। ଏବଂ ସେମାନେ କେବେ ହେଲେ ତାଙ୍କର ଜିନିଷ ଯଦି କେହି ବି ଲାଗିଛି, ସେ ଜାଣିଦେବେ। ତେଣୁ ତାଙ୍କ ମନରେ ସେଇ ଆରେଞ୍ଜମେଣ୍ଟଟା ଅଛି।
ଗ୍ରାଫଟା ଅଛି।
ଆଉ ସେମାନେ ତାଙ୍କୁ ବହୁତ ସେଇଟା ଅଶାନ୍ତି ଲାଗିବ ଯଦି କିଏ ସେଇଟାକୁ ଗୋଟେ ଡିଷ୍ଟର୍ବ କରିଦେଇଛି।
ଜିନିଷ
ଆଉ ଗୋଟେ ଜିନିଷ ବି ଅଛି, ଯୋଉଟା ହେଲା, ହଁ, ପ୍ରାୟ କାଉଣ୍ଟିଂ, ଟଚିଂ। ଆଉ ମୁଁ ଏଇଟା ଆଉଥରେ କହୁଛି ସୋ that ଆପଣ, counting, touching, ordering, washing, cleaning. ଆଉ ଜଣେ ପେସେଣ୍ଟଙ୍କ ବିଷୟରେ ମୁଁ ଶୁଣିଛି କି ସେ ଘର ତାଙ୍କର କ'ଣ, ସେ ତାଙ୍କ ମନ ଭିତରେ ଅଛି କି ଏମିତି ସଫା ହେବା ଉଚିତ, କି ବାହାରୁ ଲୋକ ଆସିଲେ କାଳେ ସେଇଟା ତାଙ୍କର ଡିଷ୍ଟର୍ବ ହେଇଯିବ। ସେ କେବେ ହେଲେ ତାଙ୍କ ଘରେ ସେ ଘରକୁ କାହାକୁ ଡାକନ୍ତିନି। ସେ କହନ୍ତି, ମୋର ଗୋଟେ ଏମିତି ରୋଗ ଅଛି ଆଉ ମୁଁ ସେ ବିଷୟରେ। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହେଁ କି ସେମାନେ ଜାଣନ୍ତି କି ତାଙ୍କ ବିହେଭିୟରଟା, ସେମାନେ କଷ୍ଟ ବହୁତ ପାଆନ୍ତି ଏବଂ ସେମାନେ ଜାଣନ୍ତି କି ଏଇଟା ମୁଁ ଯେଉଁ କରୁଛି ଏଇଟା ନର୍ମାଲ ଜିନିଷ ନୁହଁ, ମୋର ଗୋଟେ କ'ଣ ଅସୁବିଧା ରହୁଛି। ସେମାନେ ଏବଂ ସେଇ ଅସୁବିଧା ଆପଣ ଜାଣିପାରୁଥିବେ କି ତାଙ୍କ ଲାଇଫକୁ କେତେ ଇମ୍ପାକ୍ଟ କରେ ଏଇ ଯେଉଁ ଏଣ୍ଟାୟାର process.
ମୁଁ ମୋର ପିଲାଦିନର କଥା ଗୋଟେ ମନେ ପକେଇ ପାରୁଛି। ମୋ ଜେଜେମା ଆଗରୁ ୱାସରମ୍ୟାନ୍ ମାନେ ଆସନ୍ତି, ଲୁଗା ନେଇକି ଘରୁ ଯାଆନ୍ତି। ସେମାନେ ଦାଣ୍ଡ ପିଣ୍ଡାର ତଳେ ଛିଡ଼ା ହେବେ, ଉପରକୁ ଆସିବେ। ଯଦି ଉପରକୁ ଆସି ଯାଆନ୍ତି, ମୋ ଜେଜେମା ପୁରା ଗୋବର ପକେଇ ଧୁଅନ୍ତି। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଓସିଡି?
ନା, ଏଇଟା ଓସିଡି ନୁହଁ, ମାନେ ଏକ ରକମ ଓସିଡି ନୁହଁ, because ଆର ଗୋଟେ ଲଜିକ୍ ଅଛି। ଏଇ ଲଜିକଟା କ'ଣ କି ଆମର ଗୋଟେ କାଷ୍ଟ ସିଷ୍ଟମରେ ଆମେ ଭାବୁଥିଲୁ କି ସେଇଟା ମାନେ ସେଇ ଗୋଟେ ମାନେ ତଳ କାଷ୍ଟର ବୋଲି ଆମେ ଭାବୁଥିଲୁ କି ଆମ ଘରଟା ଅପବିତ୍ର ହଉଛି। ଆ ଦେହରେ ଗୋଟେ ମାନେ ସେ ଯୋଉ ବି କାଷ୍ଟର ହଉ, ସେମ୍ କାଷ୍ଟ ହଉ, ଯୋଉଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ତାଙ୍କ ହଜବେଣ୍ଡ ବି ହୁଅନ୍ତୁ ଯଦି ତ ସେ ତାଙ୍କୁ ବି ବାରିବେ। ତେଣୁ ଆପଣ ଯୋଉଟା ଆରଟା କହୁଛନ୍ତି, ସେଇଟା ଶୁଚିବାଈ ନୁହଁ।
ଆଚ୍ଛା ଆଚ୍ଛା
କିନ୍ତୁ ଯୋଉ 50 ଥର ହାତ ଧୋଇବା, ହାତ ଧୋଇ ଧୋଇ ତାଙ୍କ ଚମ ହାତ ଧୋଇବେ।
ଲୁଣଟା ପକେଇଲେ ତରକାରୀ ହାତ ଧୋଇବେ। ମାନେ ହଳଦୀ ପକେଇଲେ ହାତ ଧୋଇବେ।
ହାତ ଧୋଇବେ। ତେଣୁ ସେଇଟା ତାଙ୍କ ମନରେ ଯୋଉ ଆଙ୍ଗଜାଇଟିଟା କ୍ରିଏଟ୍ କରେ, ସେମାନେ ଯଦି ନ କରିବେ ସେଇଟା, ବା ତାଙ୍କୁ ଧରନ୍ତୁ ଆପଣ କହିବେ ତୁ କରନି, କିଛି ହବନି ସେଇଟା, ସେମାନେ ତାକୁ ମାନେ ସେଇ ଯୋଉ ଆଙ୍ଗଜାଇଟି ତାଙ୍କ ମନରେ ହୁଏ, ସେମାନେ କଣ୍ଟ୍ରୋଲ
ମୁଁ ବହୁତ ବହୁତ ଘରେ ଦେଖିଛି, ବିଶେଷ କରି ମହିଳାମାନେ ଗୋଟେ ଲୁଗାକୁ ବାରମ୍ବାର ବାରମ୍ବାର ଚଉତାନ୍ତି। ଏଇଟା ବି ଆମେ
ହଁ, ଏଇଟା ଆପଣ କହିପାରିବେ।
ଏମିତି ଚଉତାନ୍ତି, ସେମିତି ଚଉତାନ୍ତି, ସେ ତାଙ୍କ ମନ ମାନେ ସ୍ଥିର ନ
ହବା ପର୍ଯ୍ୟନ୍ତ ସେ ଚଉତଉଥିବେ। ଗୋଟେ ଏନି ରିପିଟେଟିଭ ଆକ୍ଟ, ମାନେ ବାରମ୍ବାର, ସାଧାରଣ ଭାବରେ ରିପିଟେଟିଭ ହବାଟା ଏକ ରକମ, ମାନେ କେତେ ଜଣ ପରଫେକ୍ସନିଷ୍ଟ ଥାନ୍ତି, ଇଚ୍ଛା କରନ୍ତି ତାଙ୍କ ସବୁ ଜିନିଷଟା ଏକଦମ ଠିକ୍ ହେଇଥିବ।
ଶୁଚିବାଈ।
ତେଣୁ 2-3 ଥର ସେଇଟାକୁ ରିପିଟ୍ କରିକି ନା ଏଇଟା ଠିକ୍ ହେଲାନି, ଟିକେ ତଥାପି ରହିଲା, ସେଇଟା କରିବାଟା ଓସିଡି ନୁହଁ। କିନ୍ତୁ 10 ଥର ସବୁ ଠିକ୍ ଥିବ, କୁଆଡ଼େ ବୁଲିକି ଆସିବେ, ପୁଣି ସେଇଟାକୁ ଫିଟେଇ ଦେଇକିରି ପୁଣି ଆଉ ଥରେ କରିବେ, ଏଇଟା ହେଉଛି
କିଛି ନଥିବ, ଆଲମିରା ସାଇଜ ହେଇକି ଥିବ, ଆଲମିରା ଖୋଲି, କବର୍ଡ ଖୋଲିକି ପୁଣି ତାକୁ ବାହାର କରି ପୁଣି ସଜଉଥିବେ।
ପୁଣି ସଜଉଥିବେ। ଏଇଟା ଆଉ ଗୋଟେ ଜିନିଷ ଯୋଉଟା ମାନେ ସେମାନଙ୍କର ବହୁତ ଇଣ୍ଟରେଷ୍ଟିଂ ହେଉଛି, ମାନେ ସଂଗ୍ରହ କରିବା, ଯୋଉଟାକୁ ଆମେ କହୁ ହୋର୍ଡିଂ ଇଂଲିଶରେ। ହୋର୍ଡ କରିବା ମାନେ ସାଇତିକି ରଖିବା। ଧରନ୍ତୁ ତାଙ୍କର ଗୋଟେ ମନରେ ହେଲା, ମାନେ ଏଇଟା ସବୁବେଳେ ଯେ ଖାଲି ଜର୍ମସ୍ ଆଉ ମାନେ ଗୋଟେ କଣ୍ଟାମିନେସନ୍ ଯୋଗୁଁ ନୁହଁ, ତାଙ୍କ ମନରେ ଧରନ୍ତୁ ଗାଡ଼ିରେ ସେମାନେ ଡ୍ରାଇଭ୍ କରିକି ଯାଇଛନ୍ତି, ତାଙ୍କ ମନରେ ଆସିବ ସେଇ ଜାଗାରେ ସେ ଛୁଆଟା ଠିଆ ହେଇଥିଲା, ମୁଁ ଗାଡ଼ି ତାକୁ ପିଟି ଦେଇନି ତ?
ଓହୋ, ଆଚ୍ଛା।
ତେଣୁ ଆଉ ସେମାନେ ସେଇଟାକୁ ଭାବନ୍ତୁ କି ଏଇ ପ୍ରକାର ଗୋଟେ ଚିନ୍ତାଟେ ଯଦି ଧାରଣା ଆପଣଙ୍କ ମନକୁ ଆସିବ, ଆପଣ ଶାନ୍ତିରେ ରହିପାରିବେ କି? ତେଣୁ ସେମାନେ ଭାବେ ନା ମ, ସେମିତି ହେଇଥିଲେ କ'ଣ ମୁଁ ଜାଣିନଥାନ୍ତି? ତାପରେ ପୁଣି ଆସିବ, ଯଦି ମୁଁ ଜାଣି ନପାରିଲି, ତାମାନେ ମୁଁ କ'ଣ ଗୋଟେ ଛୁଆକୁ ମଡ଼େଇ ଦେଇକି ଚାଲି ଆସିଲି କିଛି ନ କରିକି? ତେଣୁ ଆପଣ ଭାବନ୍ତୁ ସେଇଟା କେତେ କଷ୍ଟଦାୟକ। ସେମାନେ ତାପରେ ଫେରିବେ, ପୁଣି ଦେଖିବେ, ତା ପରଦିନ ତାପରେ ନ୍ୟୁଜ୍ ପେପରରେ ଚେକ୍ କରିବେ କିଛି ବାହାରିଛି କି ସେଇ ବିଷୟରେ। ମାନେ ଭାବନ୍ତୁ ସେମାନେ କେତେ ଦୂର ଯାଉଛନ୍ତି। ତାପରେ ସେମାନେ ସେଇ ରକମ ଗୋଟେ ମାନେ କଲେକ୍ଟ କରିବେ, ଧରନ୍ତୁ ନ୍ୟୁଜ୍ ପେପର୍ସ, କି ଏଇଟା ମୋ ପାଖରେ ଥାଉ, ଭବିଷ୍ୟତରେ ଯଦି ମାନେ ଏ ବିଷୟରେ ମୋତେ କେହି କହିବ, ତାହେଲେ ମୋ ପାଖରେ ପ୍ରୁଫ୍ ଅଛି। ଯାହା ଫଳରେ ଆପଣ ବିଶ୍ୱାସ କରିବେନି, ଗୋଟେ ମାନେ ଆମେ ଆମ ବହିରେ ଗୋଟେ ଫଟୋ ଦେଖିଥିଲୁ, ଗୋଟେ ରୁମ୍ ମାନେ ପୁରା ଅଣ୍ଟା ଉଞ୍ଚା ନ୍ୟୁଜ୍ ପେପର୍ସ, ମାନେ ଗଦା, ଖଟ ସାରା ଗଦା। ସେ ରାତିରେ ଶୋଇଲା ବେଳକୁ ତାକୁ ଟିକେ ଆଡ଼େଇ ଦେବେ ଆଉ ସେଇଠି ଶୋଇବେ, କିନ୍ତୁ ସେ ସେଇଟାକୁ ସାଇତିକି ରଖିବେ।
ପେପର ଗୁଡ଼ା ରହିବ।
ପେପର ଗୁଡ଼ା ରହିବ। ସେମାନେ ଏମିତି ବହୁତ ହୋର୍ଡିଂ କରନ୍ତି। କାହିଁକି ସେ କ'ଣ ତାଙ୍କ ମନରେ ଗୋଟେ ଜିନିଷ ରହିଛି କି ଏଇଗୁଡ଼ା ସବୁ ଥାଉ, ମୋତେ ଭବିଷ୍ୟତରେ ଯଦି ଏଇ କଥାଟା ଉଠିବ, ତାହେଲେ ମୁଁ ପ୍ରମାଣ ଦେଇ ଦେଇପାରିବି।
କିନ୍ତୁ ତାଙ୍କର ଡେଟ୍, କୋଉ ଡେଟ୍ରେ କ'ଣ ବାହାରିଛି, ସେଟା ବି ସେ ମନେ ରଖିବେ, ଷ୍ଟୋରେଜ।
ମନେ ନଥାଉ, ସେ ଡିସକାର୍ଡ କରିବେ ନାହିଁ, because ଏଇଗୁଡ଼ାକ ସବୁ ତାଙ୍କ ପାଇଁ ମାନେ ସୁନାଠୁ ବେଶୀ ମୂଲ୍ୟବାନ।
ଆଚ୍ଛା ଆଚ୍ଛା
ତେଣୁ ହୋର୍ଡିଂ ବି ଗୋଟେ ଜିନିଷ ଯୋଉଟା ସେମାନଙ୍କର ମାନେ ଗୋଟେ ଦେଖିବାକୁ ମିଳେ ମେଜର ସିମ୍ପଟମ୍। ଆଉ ଅବସେସିଭ ଥଟ୍ସ ଯୋଉଗୁଡ଼ାକ, ସେଇଟା ପ୍ରାୟ ଗୋଟେ it could be sexual ମଧ୍ୟ ହେଇପାରେ, ଯୋଉଥିରେ କି ସେମାନେ ମାନେ ହଠାତ୍ କରି ଭାବିବେ କି ମୁଁ ଏଇଲେ ସେ ସ୍ତ୍ରୀ ଲୋକଟା ସେଇଠି ଥିଲା, ମୋର ଗୋଟେ ଆଚରଣରେ କିଛି ଅସୁବିଧା ହେଇଯାଇନି ତ, ସେ କାଳେ ମୋ ନାଁରେ କମ୍ପ୍ଲେନ୍ କରିଦେବ। କିଛି କରିନଥିବେ। ତାପରେ ବାରମ୍ବାର ତାଙ୍କ ସାଙ୍ଗରେ ଯିଏ ଥିବ ତାକୁ ପଚାରିବେ, ସବୁ ଠିକ୍ ଅଛି ତ, କିଛି ଅସୁବିଧା ହେଇନି ତ? ତ ମାନେ ଏଇ ଅବଭିୟସଲି ଆପଣ ଜାଣିପାରୁଥିବେ କି ଯଦି ଆପଣଙ୍କୁ ଲାଗିବ କି ଆପଣ ଏଇରକମ ଗୋଟେ କିଛି କରିଛନ୍ତି, ମାନେ ତାହେଲେ କେତେ ଆପଣଙ୍କୁ ସେଇଟା ଆତଙ୍କିତ କରିବ। ତେଣୁ ଫ୍ୟାମିଲି ଲାଇଫ୍ ତାଙ୍କର ଟିକେ ସଫର କରେ। ତାପରେ ସେମାନେ ଜାଣି ବି ପାରନ୍ତିନି କି ସେମାନଙ୍କର ମାନେ ଯେଉଁ ହେଉଛି ସେକ୍ସୁଆଲ ଆଇଡେଣ୍ଟିଟିଟା ଠିକ୍ ଅଛି କି ନାହିଁ। ତେଣୁ ସେମାନଙ୍କ ଟିକେ ଫ୍ୟାମିଲି ଲାଇଫ୍ ସଫର କରେ। ବେଳେବେଳେ ରିଲିଜିୟସ୍ ଥଟ୍ସ ମଧ୍ୟ ଅବସେସିଭ୍ ହେଇପାରେ। ଆପଣ ଦେଖିଥିବେ କେତେ ଜଣ ପୂଜା କରନ୍ତି, ଯାହାର ପୁରା ଗୋଟେ ସେମାନେ ରିଚୁଆଲ କରିଥିବେ। ଆଉ ଯୋଉଟା ଏକ ଘଣ୍ଟା ଧରି ତାଙ୍କର ସେଇଟା ଚାଲିବ, ସେଇ ସମୟରେ ତାଙ୍କୁ କେହି ଡିଷ୍ଟର୍ବ କରିବେନି। ସେମାନେ ମୂଳରୁ ଶେଷ ଯାଏ ଯୋଉଟା ସେମାନେ ଭାବିଥିବେ କି ଏଇଟା କଲେ ଯାଇକିରି ମୋର ପୂଜାଟା ପୂଜା ହେଲା। ଆମେ ସମସ୍ତେ ପୂଜା କଲା ବେଳକୁ ଆମେ ଭାବୁ କିଛିଟା ଜିନିଷ ଆମ ମନରେ ଥାଏ କି ମାନେ ଆମେ କେମିତି ସଫାସଫି ହେଇକି କରିବା, ସେଇ ସମୟରେ କିଛି ଛୁଇଁବା ନାହିଁ।
ଆମେ positive,
କିନ୍ତୁ ଧରନ୍ତୁ କେତେବେଳେ ଗୋଟେ ତା ଦେହରେ ବ୍ୟତିକ୍ରମ ହେଇଗଲେ ବି ଆମେ ପ୍ରଭୁ କ୍ଷମା କରିଦିଅ କହିକି ଆମେ କାମ ସାରିଦେଇ ଚାଲିଲେ। କିନ୍ତୁ ସେମାନଙ୍କର ହବ ନାହିଁ ସେଟା।
ପୁରା ସିଷ୍ଟମେଟିକ।
ପୁରା ସିଷ୍ଟମାଟିକ୍, ଯୋଉ ଯୋଉ କ୍ରମରେ ସେମାନେ ଭାବିଛନ୍ତି, ସେଇ କ୍ରମରେ ସେମାନେ କରିବେ। ଆଉ ବେଳେବେଳେ ଏଗ୍ରେସିଭ ଥଟ୍ସ ବି ଥାଏ। ମୋଷ୍ଟଲି ଯୋଉଟା ମୁଁ କହିଲି, ଅବସେସିଭ ଥଟ୍ସ ସେକ୍ସୁଆଲ ହେଇପାରେ, ରିଲିଜିୟସ୍ ହେଇପାରେ, ଏଗ୍ରେସିଭ ମଧ୍ୟ ହେଇପାରେ କି ମାନେ ଏତେ ଦୂର ଗୋଟେ ତାଙ୍କ ମନକୁ ଥଟ୍ ଆସିବ କି ସେ ଆଜି ଗୋଟେ କୋଉଠି ମର୍ଡର ହେଇଛି। ବା ଧରନ୍ତୁ ଗୋଟେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ କି ଯେଉଁମାନେ ଧରନ୍ତୁ ସ୍ମୋକ୍ କରନ୍ତି, ସ୍ମୋକ୍ କରିକି ଲାଷ୍ଟରେ ସିଗାରେଟଟା ଗୋଟେ ଜାଗା ଥାଏ ଯୋଉଠି ସେମାନେ ଏମିତି କରି କରି ସେଇଟାକୁ ଫିଙ୍ଗନ୍ତି ଡଷ୍ଟବିନରେ। ତ ତାଙ୍କ ମନକୁ ଆସିବ କି ମୁଁ ଠିକ୍ ସେ ସେଇଟାକୁ ଷ୍ଟପ୍ କରିଥିଲି କି ନାହିଁ, ମୋ ଯୋଗୁଁ ବାଇଚାନ୍ସ ସେଇ ହଲ୍ରେ ନିଆଁ ଲାଗିଯିବନି ତ?
ଓହୋ, ଆଚ୍ଛା, ହଁ, ସେଇ ଲେଭେଲକୁ ପଳାଏ।
ସେଇ ଲେଭେଲକୁ ପଳାଏ। ଏବଂ ତାପରେ ସେମାନେ ବହୁତ ପ୍ରକାର ତାପରେ ତାଙ୍କର ଯାହା ଚେକିଂ ଫେକିଂ କରି ଆଉ ନ ପାରିକିରି ଘରକୁ ଫେରିଥିବେ। ତା ପରଦିନ ସେମାନେ ବା ନ୍ୟୁଜ୍ରେ ଆଲର୍ଟ ରହିବେ କି ପେପରରେ ଦେଖିବେ କି ବାଇଚାନ୍ସ ସେଠି କିଛି ମାନେ ଫାୟାର ଇନସିଡେଣ୍ଟ ହେଇନି ତ। ମାନେ ଏତେ ଦୂର ତାଙ୍କୁ ଏଇ ଜିନିଷଟା ଆଙ୍ଗଜାଇଟି କ୍ରିଏଟ୍ କରେ।
ବଢ଼େ।
ଆଉ ଏଇ ସବୁ ଅବସେସିଭ ଥଟ୍ସର ଏକ୍ଜାମ୍ପଲ୍ ଯେଉଁ ମୁଁ ଆପଣଙ୍କୁ ଦେଲି, ଏଗୁଡ଼ା ବେଶ ମାରାତ୍ମକ ମାନେ ଥଟ୍। ଆଉ ଏଇଟା ଯଦି ଆପଣଙ୍କ ମନକୁ କବଳିତ କରିବ, ତାହେଲେ ଆପଣ ଫଙ୍କସନ୍ କେମିତି କରିବେ? ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
ସିଏ ବି ତାହେଲେ ବାହାରକୁ ବି ଯାଇପାରୁନଥିବେ
ଯାଆନ୍ତି। ଯାଆନ୍ତି ସେମାନେ ଯାଇକିରି, କିନ୍ତୁ ଏତେ କନସିୟସ୍ ଥାନ୍ତି, ତାପରେ ପ୍ରି ଅକ୍ୟୁପାଇଡ୍ ଥିବେ।
Conscious.
ଯୋଉ କାରଣ ଯୋଗୁଁ ଧରନ୍ତୁ ଯାଇଛନ୍ତି ଖୁସି କରିବାକୁ କି କ'ଣ, ସେମାନେ ବହୁତ ଷ୍ଟ୍ରେସ୍ଡ ଜଣାପଡ଼ିବେ, କାହିଁକି ତାଙ୍କର ଯଦି କେଉଁ ଜାଗାରେ ଟିକେ ପାଗଟା ବିଗିଡ଼ି ଯାଇଛି, ସେଇଟା ତ ସେମାନେ ପ୍ରକାଶ କରିବେନି, କାହିଁକି ସେ ଜାଣିଛନ୍ତି କି ଏଇଟା ମୁଁ ମାନେ ଗୋଟେ କାହାକୁ କହିବାଟା ଗୋଟେ ବହୁତ ମୋ ପାଇଁ ଲଜ୍ଜାଜନକ ହବ।
ରଖିବେ।
ତେଣୁ ମନ ସେମାନେ ବହୁତ ସିକ୍ରେଟିଭ, ଜମା କହନ୍ତିନି।
ଆଚ୍ଛା ଆଚ୍ଛା
ତେଣୁ ଓସିଡିର ପ୍ରାୟ ରିସର୍ଚ୍ଚ ବହୁତ କମ୍ ଅଛି ଓସିଡି ଉପରେ, because ସେମାନେ ମାନେ ସିକ୍ରେଟିଭ, ଜମା ଖୋଲିକି କାହାକୁ ବି କହିବେନି କି ମୋର ଗୋଟେ ଏଇ ପ୍ରକାର ମୋର ଅସୁବିଧା ହେଉଛି। ଓସିଡି ହେଉଛି ଗୋଟେ ମାନସିକ ବ୍ୟାଧି ବା ଗୋଟେ ମେଣ୍ଟାଲ ଡିସଅର୍ଡ଼ର, ଯେଉଁଟା ବୁଝିବା ପାଇଁ ଆମକୁ ଓବସେସିଭ୍ ଥଟ୍ସ ଏବଂ କମ୍ପଲସିଭ୍ ଆକ୍ସନ୍ସ କୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଓବସେସିଭ୍ ଥଟ୍ସ ପ୍ରାୟତଃ ତିନି ପ୍ରକାରର ଥାଏ। ସେଇଟା ହେଉଛି ସେକ୍ସୁଆଲ, ରିଲିଜିୟସ୍, ଏଗ୍ରେସିଭ୍ ଏବଂ କମ୍ପଲସିଭ୍ ଆକ୍ଟସ୍ ବା ରିଚୁଆଲ୍ସ, ଯେଉଁଗୁଡ଼ାକ ପ୍ରାୟ ଏଇ ପ୍ରକାରର ଗୋଟେ ମାଇଣ୍ଡକୁ ଯେଉଁ ଚିନ୍ତା ଯେଉଁ ସେମାନଙ୍କୁ ବା ଯେଉଁ ଭାବନାଟା ତାଙ୍କୁ କବଳିତ କରୁଛି, ତା ଯୋଗୁଁ ତାଙ୍କର ଯେଉଁ କମ୍ପଲସିଭ୍ ଆକ୍ସନ୍ସ ଗୁଡ଼ା, ସେଇଟା ପ୍ରାୟ ପାଞ୍ଚ ପ୍ରକାରର ଦେଖିବାକୁ ମିଳେ। ସେଇଟା ହେଉଛି ପ୍ରଥମ ତ ହେଲା କାଉଣ୍ଟିଂ, ତାପରେ ହେଲା ଟଚିଂ, ତାପରେ ହେଲା ଅର୍ଡରିଂ, ଗୋଟେ ଜିନିଷକୁ ଏକଦମ ସଜାଡ଼ିକି ରଖିବା, ଅର୍ଡରିଂ। ତାପରେ ହେଲା ସେମାନଙ୍କର ୱାସିଂ, ସଫା କରିବା, ଆଉ ତାପରେ ତାଙ୍କର ହେଲା ଚେକିଂ, ବାରମ୍ବାର ବାରମ୍ବାର ଚେକ୍ କରିବା। ଏଇ ସବୁକୁ କୁହାଯାଏ କମ୍ପଲସିଭ୍ ବିହେଭିଅର। ଓସିଡିଟା ପ୍ରାୟ ଯଦି ଗୋଟେ ମଣିଷର family history of mental illness ଅଛି, ତାହେଲେ ସେଇ ଫ୍ୟାମିଲିରେ ଯେଉଁ ପିଲାମାନେ ଥିବେ ତାଙ୍କୁ ହେବାର ଚାନ୍ସେସ୍ ଅଧିକ। ଏବଂ ବ୍ରେନ୍ ଇମେଜିଂରୁ ବି ଜଣାପଡ଼ୁଛି କି ସେମାନଙ୍କର ବ୍ରେନ୍ ଗୋଟେ ନର୍ମାଲ ବ୍ରେନ୍ ଠାରୁ ଟିକେ ଅଲଗା ଥାଏ। ଆଉ ଯେହେତୁ ଓସିଡି ର ଯେଉଁ ସିମ୍ପଟମ୍ସ, ଯେଉଁଟା ଅବସେସିଭ୍ ଥଟ୍ସ ଆଉ କମ୍ପଲସିଭ୍ ଆକ୍ସନ୍ସ ଟା ଇରାସନାଲ ଏବଂ ଇଲଜିକାଲ ବୋଲି ପେସେଣ୍ଟ ନିଜେ ଜାଣିଥାଏ ଏବଂ ସେଇଟା ଗୋଟେ ବହୁତ ମାନେ ଗୋଟେ ଆବସର୍ଡ ଥଟ୍ ମଧ୍ୟ ବୋଲି ସେ ଜାଣିଥାଏ, କିନ୍ତୁ ସେ ହେଲ୍ପ କରିପାରେନି ସେଇଟାକୁ। ତେଣୁ ସେ ପ୍ରକାଶ କେବେ କରିବନି କି ମୋର ଏଇ ପ୍ରକାରର ଗୋଟେ ଚିନ୍ତାଧାରା ହେଉଛି ବା ଏଇଟା ମୋତେ ଏତେ ଅସୁବିଧା କରୁଛି। ତେଣୁ ଆର ଟ୍ରିଟମେଣ୍ଟ ମଧ୍ୟ ଟିକେ ଡିଫିକଲ୍ଟ ହେଇଯାଏ।